ମେଳାର ଆୟୋଜନ ଆମ ସମସ୍ତଙ୍କୁ ଖୁସି ପ୍ରଦାନ କରେ ଏବଂ ସମସ୍ତଙ୍କ ମନକୁ ପ୍ରଫୁଲ୍ଲିତ କରାଏ। ମେଳାର ଆୟୋଜନ ଏହା ଏକ ମନୋରଞ୍ଜନର ମାଧ୍ୟମ ମଧ୍ୟ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚି ଯାଇଛୁ ବଇଁଚା ମେଳାରେ। ଏ ମେଳାର କ'ଣ ରହିଛି ବିଶେଷତ୍ୱ ଓ କ'ଣ ରହିଛି ମୁଖ୍ୟ ଆକର୍ଷଣ, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଭାରତୀୟ ସଭ୍ୟତା ଓ ସଂସ୍କୃତିରେ ମେଳାର ବିଶେଷ ମହତ୍ତ୍ୱ ରହିଛି। ଏପରିକି କାଶ୍ମୀରରୁ କନ୍ୟାକୁମାରୀ ତଥା ଆସାମରୁ କଚ୍ଛର ଉପସାଗର ପର୍ଯ୍ୟନ୍ତ ଭାରତରେ ବିଭିନ୍ନ ପ୍ରକାରର ମେଳା ଅନୁଷ୍ଠିତ ହୋଇଥାଏ। ତେବେ ଏହି ସମସ୍ତ ମେଳାର ନିଜସ୍ୱ କିଛି ମହତ୍ତ୍ୱ ରହିଛି। ଆଉ ପ୍ରତ୍ୟେକ ମେଳାରେ ମିଳନ ଏହି ମେଳାଗୁଡ଼ିକର କିପରି ଜନସାଧାରଣଙ୍କ ମନରେ ଏକ ଅସାଧାରଣ ମନୋରଞ୍ଜନ ସୃଷ୍ଟି କରେ, ତାହାର ଏକ ପ୍ରମାଣ ଓଡ଼ିଶାରେ ଆୟୋଜିତ ହେଉଥିବା ବିଭିନ୍ନ ମେଳାର ବିଷୟ ସହିତ ଜଡ଼ିତ। ଏପରିକି କିଛି ମେଳା ଧାର୍ମିକ କାର୍ଯ୍ୟକ୍ରମ କିମ୍ବା ପର୍ବ ସହିତ ଜଡ଼ିତ ଥିବାବେଳେ ଆଉ କିଛି ମେଳା ଏକ ନିର୍ଦ୍ଦିଷ୍ଟ ସ୍ଥାନ ସହିତ ଜଡ଼ିତ। ଯେପରିକି ପଣା ସଂକ୍ରାନ୍ତି ପରେ ପରେ ମୟୁରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକ ଅନ୍ତର୍ଗତ ବଇଁଚାଠାରେ ଅନୁଷ୍ଠିତ ହୁଏ ଏକ ମେଳା, ଯାହା ବଇଁଚା ମେଳା ନାମରେ ନାମିତ।
ମୁଁ ଆସିଲିନି ଏଠୁ 99ରୁ ଆସିଛି। ଆଉ ତେଣୁ ଏ ମେଳାରେ ଶାନ୍ତି ଶୃଙ୍ଖଳା ସବୁକିଛି ଭଲ। 14ରୁ 28 ହୁଏ। ଏଇଟା ହେଉଛି ଆମର ଛତୁଆ ମେଳା ଏବଂ ଏଠି ଛଉ ହୁଏ 12-13ରେ, ପଣା ସଂକ୍ରାନ୍ତିରେ ଛଉ ହୁଏ 12-13। ତେଣୁ ଲୋକ ସମାଗମ ବହୁତ କିଛି, ବହୁତ ଆଡ଼ୁ ଆସନ୍ତି, ବେଙ୍ଗଲ ଆଉ ମୟୁରଭଞ୍ଜ, ଓଡ଼ିଶାରୁ ବି ସବୁ ଆସନ୍ତି। ବେପାର ଏଠି ଭଲ ହୁଏ।
ତେବେ ଏହି ମେଳା ପ୍ରତିବର୍ଷ ଆୟୋଜନ କରାଯାଉଥିବା ବେଳେ ମୟୁରଭଞ୍ଜରେ ଏହା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆଉ ଏହି ମେଳା ପ୍ରାୟ 10ରୁ 15 ଦିନ ପର୍ଯ୍ୟନ୍ତ ଚାଲିଥାଏ। ସେପଟେ ଏହି ମେଳାର ପରିଷ୍କାର ପରିଚ୍ଛନ୍ନତା ଦେଖିବାର ଯୋଗ୍ୟ ହୋଇଥିବା ବେଳେ ଏହି ମେଳାରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ସେମାନଙ୍କର ସାମଗ୍ରୀ ବିକ୍ରି କରିବାକୁ ଆଣିଥାନ୍ତି।
ମେଳାକୁ ଆସିବାଟା 7 ବର୍ଷ ହେଲା। 2 ବର୍ଷ କୋଭିଡ଼ ଥିଲା, ଆଉ 2 ବର୍ଷ ବନ୍ଦ ପରେ ଏଇ ବର୍ଷ ଫେରେ ଆସିছে। ଆଉ ବେପାର ଏଇ ଚଣା ବେପାର, ଆଉ ଚଣା, ବୁଟ, ବାଦାମ। ହଁ, ଚାଲିଛି ଠାକୁରଙ୍କ ଦୟାରୁ ଯାହା ହବ। ଏଇଟା ଛତୁଆ ଉପଲକ୍ଷେ ବସିଛି। ଛତୁଆ ପାଇଁ ଛତୁଆ 15 ତାରିଖ, 14 ତାରିଖ ଛତୁଆ ଯାଏ। ଏଇଟା 12 ଦିନ 13 ଦିନ ବସେ। ଆଗରୁ 15 ଦିନ ବସୁଥିଲା, ଏବେ 12 ଦିନ 13 ଦିନ ବସୁଛି ଆଉ।
ଅନ୍ୟପଟେ ଏହି ମେଳାର ଆଉ ଏକ ବିଶେଷତ୍ୱ ହେଲା, ଏହା କେବଳ ରାତିରେ ହିଁ ବସିଥାଏ। ତେଣୁ ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ସୁସଜ୍ଜିତ ଆଲୋକମାଳା ଭିତରେ ଧୀରେ ଧୀରେ ଲୋକଙ୍କର ଭିଡ଼ ଜମେ। ଏଥିସହିତ ଏହି ମେଳାରେ ଯାବତୀୟ ସାମଗ୍ରୀ ସହ ହସ୍ତଶିଳ୍ପ ଇତ୍ୟାଦିର ଆୟୋଜନ ମଧ୍ୟ କରାଯାଇଥାଏ। ତେଣୁ ଏହି ମେଳାଟି ମୟୁରଭଞ୍ଜରେ ଏକ ସ୍ୱତନ୍ତ୍ର ନିଜସ୍ୱ ମହତ୍ତ୍ୱ ରଖିଛି। ଆଉ ଏହି ମେଳା ହିନ୍ଦୁ ମୁସଲମାନଙ୍କ ଏକତାର ପ୍ରତୀକ ଏବଂ ଭାଇଚାରାର ପ୍ରତୀକ ମଧ୍ୟ।
2 ବର୍ଷ ବନ୍ଦ ଥିଲା ତ, ତେଣୁ ହେଉଛି ବହୁତ ଆନନ୍ଦ ଲାଗୁଛି, ଭାରି ଖୁସି।
କ'ଣ କିଣାକିଣି କଲେ?
ବର୍ତ୍ତମାନ କିଣି ନାହିଁ, ଏନା ବର୍ତ୍ତମାନ ଯିବି, ଏନା ପ୍ରବେଶ କରିବି। ପିଲା ଛୁଆ ସମସ୍ତେ ଆସିଛନ୍ତି, ମୁଁ ଏନା ବର୍ତ୍ତମାନ କିଣାକିଣି କରିବି।
ମେଳା ଏକ ମନୋରଞ୍ଜନର ମାଧ୍ୟମ ନୁହେଁ, ଏହା ଆମ ଦେଶର ଧାର୍ମିକ, ସାଂସ୍କୃତିକ, ସାମାଜିକ ମୂଲ୍ୟବୋଧ ଉପରେ ଜ୍ଞାନ ପ୍ରଦାନ କରେ। ମୟୁରଭଞ୍ଜରୁ ମୁଁ ଜ୍ଞାନରଞ୍ଜନ ବେହେରା, କୋଣାର୍କ ଲାଇଭ୍।